ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ତ ଫୋନ୍ପେରେ ରିଡ଼ିମ୍ କୋଡ଼୍ କିପରି ବନେଇବେ, ତ ଆଜିର ଭିଡ଼ିଓରେ ଜାଣିବା। ତ ବହୁତ ଲୋକ ଫ୍ରି ଫାୟାର୍ ଖେଳୁଛନ୍ତି, ତ ରିଡ଼ିମ୍ କୋଡ଼୍ ବନେଇବା ପାଇଁ ଆସିବେ, ସେଥିପାଇଁ ଫୋନ୍ପେରେ କିପରି ରିଡ଼ିମ୍ କୋଡ଼୍ ବନେଇବେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଆମେ ଯିବା ଫୋନ୍ପେକୁ। ଫୋନ୍ପେକୁ ଓପେନ୍ କରିବା। ଓପେନ୍ ହେଲା ପରେ ତ ଦେଖିପାରିବେ ଟୁ ମୋବାଇଲ୍ ନମ୍ବର, ଏଠି ମୋବାଇଲ୍ ନମ୍ବରରେ ଆପଣ ପଇସା ପଠାଇ ପାରିବେ। ଟୁ ବ୍ୟାଙ୍କ ଆକାଉଣ୍ଟ, ଆପଣ ଏଇଠି ପାସବୁକ୍ ନମ୍ବରରେ ଆପଣ ପଇସା ପଠାଇ ପାରିବେ। ରିସିଭ୍ ମନି, ଏଠି ଆପଣ QR code ପଠାଇକି ରିସିଭ୍ କରିପାରିବେ। ଆଉ ଏଇଟା ଚେକ୍ ବାଲାନ୍ସ, ଏଠି ଆପଣ ଚେକ୍ କରିପାରିବେ। ତ ରିଚାର୍ଜ, ମୋବାଇଲ ରିଚାର୍ଜ, ଏଠି ଆପଣ ମୋବାଇଲ ରିଚାର୍ଜ କରିବେ। ତ ବହୁତ କିଛି ଅଛି। ତ ଇଲେକ୍ଟ୍ରିକ୍ ବିଲ୍ ଆପଣ ବାନ୍ଧି ପାରିବେ, କରେଣ୍ଟ ବିଲ୍, ଲୋନ୍ ରିପେମେଣ୍ଟ। ତ ଆପଣ ଫ୍ରି ଡେଲିଭରି ଅଫ୍ ଜିଓ, ଆପଣ ଏୟାରଟେଲକୁ ଜିଓ କରିପାରିବେ। ତ ପର୍ସନାଲ୍ ଲୋନ୍, ତ ବହୁତ କିଛି ଅଛି। ତ ଆମେ ଯିବା କେଉଁଠି ରିଡ଼ିମ୍ କୋଡ଼୍ ବନେଇବା ପାଇଁ। ତ ଆପଣମାନେ ଭାବୁଥିବେ ଫୋନ୍ପେ ରିଡ଼ିମ୍ କୋଡ଼୍ ବନେଇ ହେବନି, ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କେଉଁଠି କେଉଁଠି ଅଛି, କେଉଁଠି ଅଛି? ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଫାସ୍ଟ୍ୟାଗ୍ ରିଚାର୍ଜ, ତାପରେ life insurance, recently credit card, credit card bill, recharge, mobile recharge, DTH, mobile pass, mobile postpaid, Google Pay, cable TV, international roaming, get SIM, Apple Store, electric bill, credit card, loan rebate, book cylinder। ତ ବହୁତ କିଛି ଅଛି। ଆପଣ ୱାଟର ବିଲ୍ ବି ଭରିପାରିବେ। ତ ଆପଣ ରିଡ଼ିମ୍ କୋଡ଼୍ ବନେଇବା ପାଇଁ ଚାହୁଁଛନ୍ତି ତ ଗୁଗୁଲ୍ ପ୍ଲେରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କଲି। ତ ଆପଣ କେତେ ଟଙ୍କାର ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ରିଡ଼ିମ୍ କୋଡ଼୍ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ସେତିକି ଆପଣ ଏଠି କରିବେ, ଟାଇପ୍ କରିବେ। ତାପରେ ପ୍ରୋସେଡ଼ ଟୁ ପେରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କଲି। ତ ଆପଣଙ୍କର ବ୍ୟାଙ୍କରେ କେତୋଟି ବ୍ୟାଙ୍କ ଅଛି, ତ ଆପଣ ଯେଉଁ ବ୍ୟାଙ୍କରେ ପଇସା ଅଛି ସେଇ ବ୍ୟାଙ୍କରେ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ମୋର ୟୁନିୟନ୍ ବ୍ୟାଙ୍କରେ ପଇସା ଅଛି, ସେଥିପାଇଁ ପେରେ କ୍ଲିକ୍ କରୁଛି। ତ ଆପଣ ଏଠି ଆପଣ ପିନ୍କୋଡ଼୍ ମାରିବେ। ପିନ୍କୋଡ଼୍ ମାରିଲା ପରେ ଆପଣଙ୍କର ରିଡ଼ିମ୍ କୋଡ଼୍ ବନିଯିବ। ତ ମୁଁ ବନେଇବିନି, ମୁଁ ଆପଣମାନଙ୍କୁ ଦେଖାଉଛି ରିଡ଼ିମ୍ କୋଡ଼୍ ବନେଇଲେ କିପରି ଦେଖାଯାଏ। ତ ଫ୍ରେଣ୍ଡସ୍, ମୁଁ ଫୋନ୍ପେରେ ନୁହେଁ, ପେଟିଏମ୍ରେ ଯିବା। ପେଟିଏମ୍ରେ ଜଣଙ୍କୁ ମୁଁ ବନେଇ ଦେଇଥିଲି, ସେଥିପାଇଁ ପେଟିଏମ୍ରେ ଯିବା। ତ ବାଲାନ୍ସ ଷ୍ଟୋରିରେ କ୍ଲିକ୍ କରିବା। ଏଇ ଦେଖିପାରୁଥିବେ ଗୁଗୁଲ୍ ପେ ରିଚାର୍ଜ 30 ଟଙ୍କାରେ କରିଦେଇଥିଲି ମୁଁ। ତ ଏମିତି କରି ଆପଣ ସ୍କ୍ରିନସଟ୍ ମାରିବେ ଆଉ ଏଇଟାକୁ ସ୍କ୍ରିନସଟ୍ ମାରିବେ।
ନହେଲେ କପି କରିକି ମେସେଜରେ ପଠାଇଦେବେ, ତାପରେ ସେମାନେ ରିଚାର୍ଜ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ନେଇକି ଆସିବି ମୁଁ ଗୋଟେ ନୂଆ ଭିଡ଼ିଓ।